ଆସନ୍ତା ମେ 25ରେ ନିଶ୍ଚିତ ଯିବି, ନିଜ ବୁଥରେ ଭୋଟ ଦେବି। ଏହି ବାର୍ତ୍ତାକୁ ଲୋକଙ୍କ ଭିତରେ ସଚେତନତା କରାଇବା ପାଇଁ ବିଏମସି ତରଫରୁ ମାରାଥନ ମାଧ୍ୟମରେ ନୂଆ ଭୋଟରଙ୍କୁ ଉତ୍ସାହିତ କରାଇବା ସହିତ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରାଇବା ଥିଲା ମୂଳ ଲକ୍ଷ୍ୟ। ଏଥିପାଇଁ ମାରାଥନରେ ଦୌଡ଼ୁଛନ୍ତି ଯୁବପିଢ଼ି। ଇନଫୋସିଟି ଛକରୁ ଏହି ମାରାଥନ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ କଲେଜର ଛାତ୍ରୀଛାତ୍ରମାନେ ଏଥିରେ ଭାଗ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ସହିତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଓ ପୂର୍ବତନ କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ ଏହି ମାରାଥନକୁ ଉଦ୍ଘାଟନ କରିଥିଲେ। ନୂଆ ଭୋଟରଙ୍କୁ ସମ୍ମାନିତ କରାଯିବା ପରେ ଆତସବାଜି ଭିତରେ ଆକାଶରେ ଉଡ଼ିଥିଲା ସଚେତନର ବଲୁନ, ଆଉ ଆରମ୍ଭ ହୋଇଥିଲା ଗଣଦୌଡ଼ କାର୍ଯ୍ୟକ୍ରମ। ସେପଟେ ସମସ୍ତେ ନିଜ ମତ ସାବ୍ୟସ୍ତ କରି ଭୋଟ ଦିଅନ୍ତୁ, ଏକ ସୁସ୍ଥ ସମୃଦ୍ଧ ରାଷ୍ଟ୍ର ଗଠନ ଦିଗରେ ଆଗକୁ ବଢ଼ନ୍ତୁ ବୋଲି ଅତିଥିମାନେ ମତ ରଖିଥିଲେ।
କ୍ୟାଟେଗୋରିଜକୁ ଟାର୍ଗେଟ୍ କରୁଛୁ। କେତେବେଳେ ଆମେ ଆଗାମୀ ଦିନରେ କେତେବେଳେ ନାଇଟ୍ ରାଲି ହେବ, କେତେବେଳେ ପ୍ଲେଜ୍ ଟେକିଂ ହେଉଛି, ୱାକାଥନ୍ ହେଉଛି, ମାରାଥନ୍ ହେଉଛି, କଲେଜ ଆକ୍ଟିଭେସନ୍ ପ୍ରୋଗ୍ରାମ୍ସ ରହୁଛି। ସେଥିରେ ବେସିକାଲି ଆମର ଯେଉଁ ଅର୍ବାନ୍ ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ they have to become smarter by exercising the right to vote on 25th May.
ଦେଖନ୍ତୁ, ଭାରତ ଗୋଟେ ଯୁବ ଦେଶ ଅଛି ଯାହାକୁ କୁହାଯାଏ, ଆଉ ଯୁବାମାନଙ୍କର ସଂଖ୍ୟା ସବୁଠୁ ଅଧିକ ଅଛି ବିଶ୍ୱରେ। ଆଉ ଏଇଟା ଆମର ଦାୟିତ୍ୱ ହେଉଛି କି ଯେତେ ବି ଯୁବା ଆମର ଅଛନ୍ତି, ସେମାନଙ୍କୁ ଆମେ ଇଲେକ୍ସନର ପର୍ବରେ ମିଶାଇବା ଆଉ ସେମାନଙ୍କୁ ଇଲେକ୍ସନର ମହତ୍ତ୍ୱ ଜଣାଇବାର ଅଛି। ଯେମିତି ଗୋଟେ ଫ୍ୟାମିଲି ରହୁଛି ଆଉ ଯେତେ ବି ଛୁଆ ରହୁଛନ୍ତି, ସେମାନଙ୍କୁ ନୂଆ ନୂଆ ଯାହା ବି କାମ ଅଛି ଶିଖାଯାଏ, ସେଇଭଳିଆ ପ୍ରଶାସନ ତରଫରୁ ଏ ପଦକ୍ଷେପ ନିଆଯାଇଛି।
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଭୁବନେଶ୍ୱରର ଭୋଟିଂ ପରସେଣ୍ଟେଜ କମ୍ ରହୁଛି, ତ ତାକୁ ନେଇକରି ସମାଜର ସବୁ ସ୍ତରର ଲୋକଙ୍କ ପାଇଁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଗୋଟେ ପଦଯାତ୍ରା ଗଣଦୌଡ଼ ଆଜି ଅର୍ଗାନାଇଜ୍ କରାଯାଇଥିଲା। ୟା ସାଙ୍ଗେ ସାଙ୍ଗେ ଗୁଡ଼ାଏ ଅନ୍ୟ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରୁଛୁ, ତାଙ୍କୁ ରିଚ୍ କରିବା ପାଇଁ ଚେଷ୍ଟା କରୁଛୁ। ଭୋଟିଂର ଯେଉଁ ଇମ୍ପୋର୍ଟାନ୍ସ ଅଛି, ସେଟା ଅଧୋରେଖିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମେ ଆମ ଭୋଟ ଦେବା ପରିଚୟ ବିଷୟରେ ଆମେ ଆସିଛୁ ବିଏମସି ତରଫରୁ। ଆମେ ଫାର୍ଷ୍ଟ ଟାଇମ୍ ଆମେ ଦେଶର ନାଗରିକ ହିସାବରେ ଆମେ ଭୋଟ ଦେବୁ। ତ କେଉଁ ବ୍ୟକ୍ତିକୁ ଆମେ ଚୁଜ୍ କରିବୁ, କେଉଁ ବ୍ୟକ୍ତି ଆମକୁ ଜଣେ ଆମକୁ ହେଲ୍ପ କରିପାରିବ, ସେଇ ବ୍ୟକ୍ତିମାନଙ୍କୁ ଆମେ ବାଛିବୁ ଆମ ନିଜ ହିସାବରେ, ଆମେ ନାଗରିକ ହିସାବରେ। ଯେହେତୁ ଆମର ଆୱାରନେସ୍ କରାଯାଉଛି ଆମର ବିଏମସି ଆମ ଭୁବନେଶ୍ୱର ତରଫରୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।